ଲୋକମାନଙ୍କ ମନରେ ଥିବା ଭୟ କେବେ ଦୂରୀଭୂତ ହେବ? ଭ୍ୟାକ୍ସିନ୍ସ ଏବଂ ସବୁ ପ୍ରକାରର ମେଡ଼ିସିନ କେବେଠୁ ଭଲ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିବ? ମହାମାରୀର ଭୟଭୟତା କେବେ କମ୍ ହେବ? ଏହିସବୁ ପ୍ରଶ୍ନର ଉତ୍ତର ଆମେ ଏହି ଏପିସୋଡ଼ରେ ଜାଣିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଜାଣିବା ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନ ବିଷୟରେ। ବୁଧ ମହାଗ୍ରହ ବୃଷ ମାସର 10 ଦିନ, ଅର୍ଥାତ୍ ମେ ମାସ 24 ତାରିଖ 2021 ସୋମବାର ଦିନ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ପ୍ରବେଶ କରିବେ। ମିଥୁନ ରାଶି ହେଉଛି ବୁଧ ମହାଗ୍ରହଙ୍କର ସ୍ୱକ୍ଷେତ୍ର, ତେଣୁ ଏଠାରେ ସେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସମସ୍ତଙ୍କର ମନରେ ନୂଆ ଆଶା ଓ ଉଦ୍ଦୀପନା ଆସିବ। ଦେଶର ସୈନ୍ୟବାହିନୀ ଓ ପୋଲିସ ଫୋର୍ସ କୌଣସି ପଦକ୍ଷେପ ନେଇପାରନ୍ତି, ଯାହାଦ୍ୱାରା ସମଗ୍ର ଦେଶର ମଙ୍ଗଳ ହେବ। ବିଭିନ୍ନ ପ୍ରକାର ମେଡ଼ିସିନ, ଭ୍ୟାକ୍ସିନ୍ ଇତ୍ୟାଦିର ପ୍ରୟୋଗ ସଫଳତା ଆଡ଼କୁ ଗତି କରିବାର ସମ୍ଭାବନା ଦେଖାଯାଉଅଛି। ପ୍ରିଣ୍ଟ ମିଡ଼ିଆ, ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କୁ ଶୁଭ ଫଳ ମିଳିବ। ବିଭିନ୍ନ କେମିକାଲ, ମେଡ଼ିସିନ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଲୋକଙ୍କୁ ସଫଳତା ମିଳିବ। ବିଭିନ୍ନ ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ, ଫାର୍ମାସି କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନିଆଯାଇପାରେ। ଷ୍ଟୁଡେଣ୍ଟମାନଙ୍କର ଷ୍ଟଡି ଲାଇନରେ କିଛି ଉନ୍ନତି ଆସିବାର ସମ୍ଭାବନା ଦେଖାଯାଉଅଛି। ସମସ୍ତେ ନୂତନ ପଦକ୍ଷେପକୁ ଆପଣେଇ ଆଗେଇ ଯିବେ, କାର୍ଯ୍ୟ କରିବେ ଏବଂ ସଫଳ ମଧ୍ୟ ହେବେ। ବର୍ତ୍ତମାନ ଭ୍ୟାକ୍ସିନ୍ ଏବଂ ଏହାର ପ୍ରୟୋଗ ଦିଗରେ ଯେଉଁ ସନ୍ଦେହ ରହୁଛି, ତାହା ଦୂର ହେବାର ସମ୍ଭାବନା ଦେଖାଯାଉଅଛି। ସମସ୍ତେ ବୁଦ୍ଧିର ଠିକ୍ ପ୍ରୟୋଗ କରିବେ ଏବଂ ଏହାଦ୍ୱାରା ସଫଳତା ମିଳିବ। Internet, IT department, software and hardware, electronics ଦିଗରେ ଯେଉଁମାନେ କାର୍ଯ୍ୟରତ, ଅଧ୍ୟୟନରତ, ସେମାନଙ୍କୁ ଅଧିକ ଶୁଭ ଫଳ ମିଳିବ। ଅନଲାଇନ୍ ମାଧ୍ୟମରେ ସମସ୍ତ କାର୍ଯ୍ୟର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। ବୈଦେଶିକ କାରବାର କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ କାର୍ଯ୍ୟରତ, ସେମାନଙ୍କୁ ମଧ୍ୟ ସଫଳତା ମିଳିବ। ଅର୍ଥନୀତି ଉପରେ କିଛି ନୂତନ ସୁଧାର ଆସିବା ପାଇଁ ପଦକ୍ଷେପ ନିଆଯାଇପାରେ। ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବ। ମେ 24 ତାରିଖ ପରଠାରୁ ଏହିସବୁ ପ୍ରଭାବ ଦେଖାଦେବ ଏବଂ ଧୀରେ ଧୀରେ ହୋଇ ମେ ମାସ 31 ପରେ ଏହାର ପ୍ରଭାବ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହୁଅଛି। ନମସ୍କାର।